ଗୋଟିଏ ସମୟ ଥିଲା ଯେତେବେଳେ ରେଡ଼ିଓ ଥିଲା ମନୋରଞ୍ଜନର ଗୋଟେ ମୁଖ୍ୟ ମାଧ୍ୟମ। ଚାହା ବା ପାନ ଦୋକାନ କଥା କୁହନ୍ତୁ ବା ସରକାରୀ ବେସରକାରୀ କାର୍ଯ୍ୟାଳୟ, ସବୁଆଡ଼େ ରେଡ଼ିଓଟେ ଥୁଆ ହେଇଥାଏ ଏବଂ ରେଡ଼ିଓରୁ ଆସୁଥିବା କଥା ଗୁଡ଼ିକୁ ଲୋକମାନେ ବେଶ ଉପଭୋଗ କରୁଥାନ୍ତି। କିନ୍ତୁ ସମୟ ସହିତ ତାଳ ଦେଇ ଦେଇ ମଣିଷ ଏବଂ ମଣିଷ ରୁଚି ବଦଳାଇବା ପାଇଁ ଲାଗିଲା। ବର୍ତ୍ତମାନ ଇଣ୍ଟରନେଟର ଯୁଗ, ୟୁଟ୍ୟୁବର ଯୁଗ, ଇନଷ୍ଟାଗ୍ରାମର ଯୁଗ, ତାରି ଭିତରେ ରେଡ଼ିଓକୁ କୋଉଠି ନା କୋଉଠି ଲୋକମାନେ ଭୁଲି ସାରିଲେଣି। ଜାତୀୟ ପ୍ରସାରଣ ଦିବସ ଅବସରରେ ଆସନ୍ତୁ ଆମେମାନେ ରେଭେନ୍ସା ରେଡ଼ିଓ 90.4 ଏଫଏମ୍କୁ ବୁଲିଯିବା, ଯାହାକି ଓଡ଼ିଶାର ଫାଷ୍ଟ କ୍ୟାମ୍ପସ କମ୍ୟୁନିଟି। ଆସନ୍ତୁ, ରେଡ଼ିଓ ରହିଛି ଯେଉଁ ରେଭେନ୍ସା ରେଡ଼ିଓ, ତା ଭିତରକୁ ଯିବା। ଛାତ୍ରଛାତ୍ରୀମାନେ ଯେଉଁଠି ଆର୍ଜେ ଭାବରେ ଦାୟିତ୍ୱ ତୁଲାଉଛନ୍ତି ଏବଂ କିଭଳି ଭାବରେ ରହିଛି ତାର ପରିବେଶ, କେମିତି କ'ଣ ରହିଛି ପିଲାମାନଙ୍କ ଭବିଷ୍ୟତ, ପିଲାମାନଙ୍କ ମୁହଁରୁ ବୁଝିବା ଏବଂ ଯିଏ ଅଧ୍ୟାପକ ରହିଛନ୍ତି ତାଙ୍କଠୁ ମଧ୍ୟ ପଚାରି ବୁଝିବା। ଆସନ୍ତୁ ଯିବା ରେଭେନ୍ସା ରେଡ଼ିଓକୁ।
ଦେଖନ୍ତୁ, ରେଡ଼ିଓ ଯୋଉ ରେଡ଼ିଓ ଜକି ଅଛନ୍ତି, ଆରଜେସ୍ ଅଛନ୍ତି, they have a bright and good career in Odisha. ସେମାନେ ବାସ୍ ଠିକ୍ରେ ପ୍ୟାଥଟା ପାଉନାହାନ୍ତି, ଠିକ୍ ମିଡ଼ିୟମରେ ଯାଉନାହାନ୍ତି। ଏଠି ରେଡ଼ିଓ ଜକି ମାନଙ୍କର ବହୁତ ଭଲ ସାଲେରୀ ଅଛି, ଭଲ ପ୍ୟାକେଜ ଅଛି। ଆଉ ଏଇଟା ହେଉଛି ଗୋଟେ ଭଲ ମାନେ ପ୍ୟାସନେଟ୍ ଜବ୍ ଗୋଟେ। ଆରଜେ ହେଉଛନ୍ତି ଲୋକଙ୍କ ବ୍ୟାକଗ୍ରାଉଣ୍ଡ ଯୋଉମାନେ ଅଛନ୍ତି, radio is a background medium, ଆମେ ଆଗରୁ କହିଛେ ତ। ବ୍ୟାକଗ୍ରାଉଣ୍ଡ ହିରୋ, ଏକ୍ଜାକ୍ଟଲି। ଆମେ ଦେଖିପାରିବାନି, ଅନସିନ୍ ହିରୋ ଯୋଉମାନେ କହନ୍ତି, ଦେଖିପାରିବାନି କିନ୍ତୁ ସେମାନେ ହିରୋ। ତ ତାଙ୍କ ଗୋଟିଏ ପଦରେ ଲୋକମାନେ ସବୁ ବିମୋହିତ ହେଇକି ଭାସି ଯାଆନ୍ତି। ହଁ, କ୍ରେଜ୍ ଥାଏ ସେମିତି। ରେଡ଼ିଓ ଜକି ମାନଙ୍କର ବହୁତ କ୍ରେଜ୍ ଥାଏ, ଯୋଉମାନେ ଓଭର ତାଙ୍କର ଭଏସ ଏତେ ମଡୁଲେଟ୍, ଏତେ ବଢିଆ ଭଏସ ଥାଏ ଯେ ସମସ୍ତେ ତାଙ୍କ ଭଏସ ପାଇଁ ପାଗଳ ହେଇଯାଆନ୍ତି। ଏମିତି କେତେ କେତେ ଜାଗାରେ ବି ହେଇଛି। ଏଇଟା ତ ମାନେ ତାଙ୍କର ଫ୍ୟାନ୍ ବହୁତ ଥାଆନ୍ତି, ସେମାନେ ବହୁତ ଫୋନ୍ କଲ୍ସ ଯାଏ, ବହୁତ ଲେଟର ଯାଏ ତାଙ୍କ ପାଖକୁ, ଦେଖିବାକୁ ବି ଲୋକ ବ୍ୟାକୁଳ ହୁଅନ୍ତି। ପ୍ରସାରଣ ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ରେଡ଼ିଓ ଶୁଣିବା ଦରକାର ଆଉ ଲୋକମାନେ ମଧ୍ୟ ଶୁଣୁଛନ୍ତି ରେଡ଼ିଓ। ଯୋଉମାନେ ଦେଖନ୍ତୁ, ଯୋଉମାନେ ରେଡ଼ିଓ ଲଭର ଅଛନ୍ତି, ସେମାନେ ସକାଳୁ ଉଠିଲା ମାନେ ରେଡ଼ିଓ ଅନ୍ କରିକି ବସୁଛନ୍ତି। ଯେହେତୁ ରେଡ଼ିଓ ପାଇଁ ବହୁତ ପଇସା ଖର୍ଚ୍ଚ ହୁଏନି, ରେଡ଼ିଓ ହେଉଛି ସବୁଠୁ ମାନେ ଯେତକ ଏଣ୍ଟରଟେନମେଣ୍ଟ ଆମର ଡିଭାଇସ୍ ଅଛି, ସବୁଠୁ କମ୍ ଦାମରେ ଆମେ ରେଡ଼ିଓ କିଣିପାରିବା। ମାନେ ଲେସ୍ ଇଫେକ୍ଟ ଯୋଉ କହନ୍ତି, ସବୁଠୁ କମ୍ ପଇସାରେ ସେଇଟା ଆଣିପାରିବା। 50 ଟଙ୍କାରୁ ଏଫଏମ୍ ରେଡ଼ିଓ ଷ୍ଟାର୍ଟ ହେଉଛି ଆପଣଙ୍କ ପାଖରେ। ଫିଲ୍ ଗୋଟେ ଆସୁଛି ନ୍ୟାସନାଲ କମ୍ପାନୀର ଛୋଟିଆ ରେଡ଼ିଓଟେ, 50 ଟଙ୍କା ଷ୍ଟାର୍ଟ ହେଇକି ଆପଣଙ୍କ ପାଖରେ 5000 ପର୍ଯ୍ୟନ୍ତ ରହୁଛି। ତ ଯେକୌଣସି ଗୋଟେ ଲେମ୍ୟାନ୍ ହଉ କି ଗୋଟେ ଲୋକ ହଉ କି ଷ୍ଟୁଡେଣ୍ଟ ହଉ, ସେ ଆରାମସେ ଗୋଟେ ରେଡ଼ିଓ କିଣିପାରିବ, ଶୁଣିପାରିବ। ତ ରେଡ଼ିଓ ଶୁଣନ୍ତୁ, ନିଜକୁ ଟିକେ ଟାଇମ୍ ଦିଅନ୍ତୁ ରେଡ଼ିଓ ପାଇଁ ଆଉ ଜୀବନକୁ ଉପଭୋଗ କରନ୍ତୁ। ଆଉ ରେଡ଼ିଓ ସବୁବେଳେ ବଞ୍ଚିଥାଉ, ବଞ୍ଚି ରହିଥାଉ।
ଯେଉଁ ମାଧ୍ୟମରେ ଆମେ ପହଞ୍ଚେଇ ପାରୁଛୁ, ସେ ହେଉଛି ପ୍ରସାରଣ। ଆପଣ ତାକୁ ରେଡ଼ିଓ କଥା କୁହନ୍ତୁ ବା ଅନ୍ୟ ମାଧ୍ୟମ ବିଷୟରେ ମଧ୍ୟ କୁହନ୍ତୁ। ଆମେ ଗର୍ବିତ ଯେ ଆଜି ଆମେ ରେଭେନ୍ସା ରେଡ଼ିଓରେ ଉପସ୍ଥିତ। ଆମେ ଗର୍ବିତ, ଆମେ ରେଭେନ୍ସା ରେଡ଼ିଓରେ କାମ କରୁଛୁ କିଛି ଦିନ ହେଲା ଆଉ ଆମେ ଏଥିପ୍ରତି ସଚେତନତା ଜାଗ୍ରତ କରାଉଛୁ ସମାଜରେ କି ଆଜିର ସମାଜରେ ଯେଉଁ କଳୁଷିତ ଏଲିମେଣ୍ଟସ୍ ରହିଛି, ସେଇ ଏଲିମେଣ୍ଟ ମାନେ କେମିତି ଧୀରେ ଧୀରେ କମିବ, ଲୋକ କେମିତି ସଚେତନ ହେବେ। ବିଭିନ୍ନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆମେ ଏଠି କରୁ, ଯେମିତି nature conservation day, road safety week, ଏମିତି କ୍ୟାମ୍ପେନ୍ସ ଆମେ ଏଇଠି ଅର୍ଗାନାଇଜ କରୁ। ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହୁଏ, ଯାହାଫଳରେ ଆମେ ମନୋରଞ୍ଜନ ଆଉ ଆୱାରନେସ୍ ଦି ଜଣଙ୍କୁ ଗୋଟେ ସାମଞ୍ଜସ୍ୟ, ଗୋଟେ ବାଲାନ୍ସ କରିକି ଆମେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁ।
ଯେତେବେଳେ କଥାଟା ଓଡ଼ିଶା ଦିଗରେ ଆସୁଛି, ତ ଗୋଟିଏ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାରେ ଘଟୁଥିବା ସମସାମୟିକ ଘଟଣାବଳୀକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମଟି ହିଁ ହେଉଛି ସେ ରେଡ଼ିଓ ଜକି। ତାର ପ୍ରସାରଣ କରିବାର ଦକ୍ଷତା, ତାର କହିବାର ଶୈଳୀ, ଯୋଉ ଅତିଥି ଅଛନ୍ତି ବା ବିଶେଷଜ୍ଞ ଅଛନ୍ତି ତାଙ୍କ ସହିତ ବାର୍ତ୍ତାଳାପ କରିବାର ଯୋଉ ମାଧ୍ୟମଟି କେତେ ବଳିଷ୍ଠ ହେଉଛି, ସେ କେତେ ଟ୍ରେନି ଅଛି, ସେ କେତେ ଦକ୍ଷତା ସମ୍ପନ୍ନ ଅଛି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରୁଛି। ଏବଂ ସର୍ବ ଭାବରେ ମୋ ଧାରଣାରେ ଯେମିତି ସାମ୍ବାଦିକର ଯେପରି ଭୂମିକା ଅଛି ସମାଜକୁ ଗୋଟିଏ ସୁଦିଗ ଦେଖେଇବାରେ, ସୁପଥ ଦେଖେଇବାରେ, ସେମିତି ରେଡ଼ିଓ ଜକିର ମଧ୍ୟ ସମପରିମାଣରେ ଭୂମିକା ଅଛି ସମାଜକୁ ଗୋଟିଏ ଭଲ ପଥ ଦେଖେଇବାରେ, ମାର୍ଗଦର୍ଶନ କରାଇବାରେ।
କିଛି ସମୟ ଥିଲେ ରେଭେନ୍ସା ରେଡ଼ିଓ ଭିତରେ, ପିଲାମାନଙ୍କ ସହିତ ଆଲୋଚନା କରୁଥିଲେ, ଅଧ୍ୟାପକଙ୍କ ସହିତ ବି ଆଲୋଚନା କରୁଥିଲେ। ପିଲାମାନେ ଯେମିତି କହୁଥିଲେ କି ସାଧାରଣ ଜ୍ଞାନ, ସାମୟିକ ଘଟଣା ଉପରେ ଯଦି ଆପଣଙ୍କ ପାଖରେ ନଲେଜ ଅଛି ଏବଂ ବିଭିନ୍ନ କମ୍ୟୁନିକେସନ ଅର୍ଥାତ୍ ଭାଷାଗତ ଜ୍ଞାନ ଯଦି ଆପଣଙ୍କ ପାଖରେ ଅଛି, ତେବେ ନିଶ୍ଚିତ ଭାବରେ ଆପଣ ଜଣେ ଭଲ ରେଡ଼ିଓ ଜକି ହେଇପାରିବେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସମାଜରେ ଘଟୁଥିବା ସାମ୍ପ୍ରତିକ ଘଟଣାବଳୀ ସହିତ ଆପଣ ଅବଗତ ଥାଆନ୍ତି ଏବଂ ସେଇ ସବୁ କଥା ଗୁଡ଼ିକୁ ରେଡ଼ିଓ ମାଧ୍ୟମରେ ଆପଣ ଶ୍ରୋତାଙ୍କ ପାଖରେ ପହଞ୍ଚାଇ ପାରନ୍ତି, ତାହା ବେଶ ଶ୍ରୁତିମଧୁର ହୋଇଥାଏ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ପୁଣି ଥରେ ଆପଣମାନେ ରେଡ଼ିଓ କାଢ଼ନ୍ତୁ, ନୂଆ ରେଡ଼ିଓ କିଣନ୍ତୁ, ଯଦି ପୁରୁଣା ରେଡ଼ିଓ ଅଛି ତାକୁ ସଜାଡ଼ିକି ରେଡ଼ିଓକୁ ଶୁଣନ୍ତୁ, ଯାହାଫଳରେ ଏଇ ଯେଉଁ ରେଡ଼ିଓ ଯେଉଁ ମନୋରଞ୍ଜନ ମାଧ୍ୟମ ଥିଲା ତା ପୁଣି ଉଜ୍ଜୀବିତ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ। କଟକରୁ ବିଶ୍ୱନାଥ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।